Praise the Lord. Hallelujah. ପ୍ରଭୁଙ୍କର କୋଟି କୋଟି ଧନ୍ୟବାଦ ହଉ। ତାହାଙ୍କର ଅନୁଗ୍ରହ ସକାଶେ ଆଜି ଆମେ ଜୀବନରେ ବଞ୍ଚି ରହିଅଛୁ। ହିତୋପଦେଶ 1 ପର୍ବର 10 ପଦରେ ଲେଖା ହେଇଛି, ହେ ମୋହର ପୁତ୍ର, ପାପୀଗଣ ତୁମ୍ଭକୁ ଫୁସୁଲାଇଲେ ତୁମ୍ଭେ ସମ୍ମତ ହୁଅ ନାହିଁ। Praise the Lord. ଏହି ପରାମର୍ଶ ଆମ ନିମନ୍ତେ ଯଥେଷ୍ଟ। ଲେଖା ହେଇଛି, ହେ ମୋହର ପୁତ୍ର, ପାପୀଗଣ ତୁମ୍ଭକୁ ଫୁସୁଲାଇଲେ ତୁମ୍ଭେ ସମ୍ମତ ହୁଅ ନାହିଁ। ଆଜି ଆମମାନଙ୍କୁ ଜାଣିବାକୁ ପଡ଼ିବ ଯେ ପାପୀମାନେ ଯେତେବେଳେ ଆମକୁ ଫୁସଲାଉଛନ୍ତି, ପାପୀମାନେ ଆମମାନଙ୍କୁ ଅନ୍ୟ ରାସ୍ତା ଦେଇ ଯିବାକୁ କହୁଛନ୍ତି, ସେତେବେଳେ ଆମକୁ ଅବଗତ ହେବାକୁ ପଡ଼ିବ ଯେ ଇଏ କାହାର ଗୋଟେ ସ୍ୱର, ଇଏ ମୋର ପ୍ରଭୁଙ୍କର ସ୍ୱର ନୁହେଁ। ଇଏ ପ୍ରଭୁଙ୍କ ବାକ୍ୟରୁ ମୋତେ ଅନ୍ୟଥା ନେବା ନିମନ୍ତେ ଏହି ସ୍ୱର ଆସୁଅଛି। ଏହି ସ୍ୱରରେ ମୁଁ ନିଜକୁ ସଂଯତ ରଖିବି। ମୁଁ ତାଙ୍କର କଥା ଅନୁସାରେ କିଛି କରିବି ନାହିଁ, କୁଆଡ଼େ ଯିବି ନାହିଁ। ସେତେବେଳେ ଆମମାନଙ୍କୁ ଏହି ନିଷ୍ପତ୍ତି ଆବଶ୍ୟକତା ରହିଅଛି। ସେଥି ନିମନ୍ତେ ଯେତେବେଳେ ପାପୀମାନେ ଆମକୁ କଥା କହୁଛନ୍ତି, ପାପୀମାନେ ଆମକୁ ଫୁସଲାଉଛନ୍ତି, ସେତେବେଳେ ଆମମାନଙ୍କୁ ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ। ସେହି ପଦକ୍ଷେପକୁ ଆମମାନଙ୍କୁ ଅକ୍ଷରଙ୍କେ ପାଳନ କରିବାକୁ ପଡ଼ିବ। ସେହି ପ୍ରଭୁଙ୍କର ବାକ୍ୟ ନିମନ୍ତେ ଆଜି ଆମମାନେ ନିଜକୁ ସମର୍ପିତ କରିବାକୁ ପଡ଼ିବ। ଯେଉଁ ବାକ୍ୟରେ ଜୀବନ ଅଛି, ଯେଉଁ ବାକ୍ୟରେ କି ସୁପରାମର୍ଶ ଅଛି, ଯେଉଁ ବାକ୍ୟରେ କି ଆମମାନଙ୍କ ନିମନ୍ତେ ଉପକାରିତା ରହିଅଛି, ସେହି ବାକ୍ୟକୁ ଆମକୁ ପ୍ରତ୍ୟେକଙ୍କୁ ଜାବୁଡ଼ି ଧରିବାକୁ ପଡ଼ିବ। ସେହି ବାକ୍ୟକୁ ଆମମାନଙ୍କୁ ସମ୍ମାନ ଦେବାକୁ ପଡ଼ିବ। ସେହି ବାକ୍ୟ ଅନୁସାରେ ଆମେ ନିଜକୁ ସମର୍ପିତ କରିବାକୁ ପଡ଼ିବ। ତେବେ ଆମ୍ଭମାନଙ୍କ ନିମନ୍ତେ ଏହି ବାକ୍ୟରେ ଯାହା ଲେଖା ହେଇଛି, ତାହା ଆମମାନଙ୍କ ନିମନ୍ତେ ଲାଭଦାୟକ ହେବ। ଏଥିପାଇଁ ମୋ ପ୍ରିୟମାନେ, ଆଜି ଆମମାନେ ପ୍ରତ୍ୟେକ ଏହି ବାକ୍ୟକୁ ଆମମାନେ ସମ୍ମାନ ଦେଉ, ଏହି ବାକ୍ୟ ଅନୁସାରେ ନିଜକୁ ସମର୍ପିତ କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.